ଦିନ ଦ୍ୱିପ୍ରହରରେ ରାଜଧାନୀରେ ମାତିଲେ ହାର୍ଡକୋର ଅପରାଧୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗୁଳିମାଡ଼। ଘରୋଇ ହସ୍ପିଟାଲରେ ଭର୍ତ୍ତି ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ହାଇକୋର୍ଟରେ ବଢ଼ିଲା ବିଚାରପତିଙ୍କ ସଂଖ୍ୟା। ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମସ୍ତ ବିଚାରପତି। ଗଞ୍ଜାମ ଗୋଳନ୍ଥରା ବସ୍ ଟ୍ରାଜେଡି ଘଟଣା, ଚାରି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ କଲେ ସରକାର। ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦୋଷ ଦେଇଥିଲା ସାଉଥକୋ। ବାଲେଶ୍ୱରର ଭୋଗରାଇ ବ୍ଲକରେ 5ଟି ସଚିବ ଭିକେ ପାଣ୍ଡିଆନ ତାଳସାରୀ ଓ ଉଦୟପୁର କଲେ ପରିଦର୍ଶନ। ବେଳାଭୂମିର ବିକାଶ ପାଇଁ ସ୍ଥାନୀୟ ଅଧିକାରୀଙ୍କ ସହ ଆଲୋଚନା। ଭିତରକନିକା ବି ଯାଇ କଲେ ସମୀକ୍ଷା। ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟି ବୈଠକ। ଅଧିକ ଅନୁଦାନ ଦାବିରେ କାଲି ରେଳମନ୍ତ୍ରୀଙ୍କୁ ଭେଟିବ କମିଟି। ଚୀନରେ ମହାମାରୀ ଭଳି ବ୍ୟାପୁଛି କରୋନା ଭାଇରସ। ଫେବୃଆରୀ ଶେଷ ସୁଦ୍ଧା 5 ଲକ୍ଷ ପହଞ୍ଚିପାରେ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଜାପାନରେ କରୋନା ଆକ୍ରାନ୍ତ ଥିବା ଜାହାଜକୁ ମିଳୁନି ବର୍ଥିଂ ଅନୁମତି। 92ତମ ଏକାଡେମୀ ଆୱାର୍ଡସ ଘୋଷଣା। ପାରାସାଇଟ୍ ବେଷ୍ଟ ଫିଲ୍ମ ଚାରିଟି କାଟେଗୋରୀରେ ପାଇଲା ପୁରସ୍କାର। ଜୋକରକୁ best actor, Toy Story 4, Hair ଲଭ୍କୁ ଓସ୍କାର।